Hello friends, welcome to my channel. ବର୍ଷକ 12 ମାସ ଓ 6ଟି ଋତୁ। ଆଜି ଆସନ୍ତୁ ଗୋଟେ ଋତୁ ବିଷୟରେ ଜାଣିବା। ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟ କେଉଁ ଋତୁର। ତ ଆଜି ଆମେ ଜାଣିବା ଗ୍ରୀଷ୍ମ ଋତୁ ବିଷୟରେ। ଧରାପୃଷ୍ଠରେ ଯେଉଁ କେତୋଟି ଋତୁ ଦୃଷ୍ଟିଗୋଚର ହୁଏ, ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ବୈଶାଖ ଓ ଜ୍ୟେଷ୍ଠ ମାସକୁ ସାଧାରଣତଃ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁରେ ଅସହ୍ୟ ଗରମ ହେଉଥିବା ଯୋଗୁଁ ଲୋକେ ଏହାକୁ ଖରାଦିନ ମଧ୍ୟ କହିଥାନ୍ତି। ଏହି ଋତୁରେ ପ୍ରଚଣ୍ଡ ଗରମ ଅନୁଭୂତ ହେଉଥିବା ଯୋଗୁଁ ଲୋକମାନଙ୍କ ମନ ଏହି ଋତୁରେ ଅତ୍ୟନ୍ତ ଅଶାନ୍ତ ଓ କ୍ଲେଶରେ ଭରିଯାଏ। ବସନ୍ତ ଋତୁ ଧରାପୃଷ୍ଠରୁ ବିଦାୟ ନେବା ମାତ୍ରେ ଗ୍ରୀଷ୍ମ ଋତୁ ଓହ୍ଲାଇ ଆସେ ପୃଥିବୀ ପୃଷ୍ଠକୁ। କୋଇଲିର ମଧୁର ଗୀତ ଏହି ଋତୁରେ ଆଉ ଶୁଣିବାକୁ ମିଳେ ନାହିଁ। ଏହି ଋତୁରେ ସୂର୍ଯ୍ୟଙ୍କ ରଶ୍ମି ସିଧାସଳଖ ପୃଥିବୀ ଉପରେ ପଡ଼େ, ଯାହାଫଳରେ ଗରମ ସମସ୍ତଙ୍କ ପ୍ରତି ଅସହ୍ୟ ହୋଇଉଠେ। ଅତ୍ୟଧିକ ଗରମ ହେତୁ ମାନବଠାରୁ ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଅସହ୍ୟ ଯନ୍ତ୍ରଣା ଦେଖାଦିଏ। ନଈ, ନାଳ, ପୋଖରୀ, ଗାଡ଼ିଆ ସବୁ ଶୁଖିଯାଏ। ସମସ୍ତେ ପାଣି ପାଇଁ ଚିତ୍କାର କରନ୍ତି। ଖରାଦିନେ ଆମ୍ବ ଓ ପଣସ ପାଚେ। ସପୁରୀ, ତାଳ, ଜାମୁକୋଳି ଇତ୍ୟାଦି ଫଳ ଖାଇବାକୁ ମଧ୍ୟ ମିଳିଥାଏ। ଏହି ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମ ଋତୁରେ ଚନ୍ଦନ ଯାତ୍ରା, ପଣା ସଂକ୍ରାନ୍ତି, ସାବିତ୍ରୀ ବ୍ରତ, ଦେବସ୍ନାନ ପୂର୍ଣ୍ଣିମା ଆଦି ପର୍ବ ପଡ଼ିଥାଏ। ଗ୍ରୀଷ୍ମ ଋତୁ ଆମକୁ ଅଧିକ କଷ୍ଟ ଦିଏ, ପୁଣି ବର୍ଷା ଋତୁକୁ ଡାକି ଆଣେ। ଏହି ଋତୁରେ ଜଳ ବାଷ୍ପ ଆକାରରେ ଉପରକୁ ଉଡ଼ିଯାଏ। ଏହା ବର୍ଷା ସୃଷ୍ଟି କରାଏ। ତେଣୁ ଗ୍ରୀଷ୍ମ ଋତୁ ଆମର ଅପକାରୀ ଯେତିକି, ଉପକାରୀ ମଧ୍ୟ ସେତିକି। ଯଦି ଏହି ରଚନାଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।